ସୂଚନା ପ୍ରଯୁକ୍ତିବିଦ୍ୟା ପେସାଧାରୀମାନଙ୍କ ମଧ୍ୟରୁ ସିଂହଭାଗ କର୍ମଚାରୀ metabolic dysfunction associated fatty liver ଡିଜିଜ୍ରେ ପୀଡ଼ିତ ବୋଲି ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ଗବେଷକମାନଙ୍କର ସଦ୍ୟ ଅନୁଧ୍ୟାନରୁ ସ୍ପଷ୍ଟ ହୋଇଛି। ଭାରତରେ ପ୍ରାୟ 54 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିଥିବା IT ଶିଳ୍ପରେ ଶାରୀରିକ ପରିଶ୍ରମବିହୀନ କାର୍ଯ୍ୟ ସଂସ୍କୃତି ରହିଛି। ତେଣୁ କର୍ମସ୍ଥଳରେ ଗୋଟିଏ ସ୍ଥାନରେ ଦୀର୍ଘ ସମୟ ବସି ରହିବା, କାର୍ଯ୍ୟଚାପ, ଖରାପ ଖାଦ୍ୟାଭ୍ୟାସ, ଅସ୍ୱାଭାବିକ ଶୟନ ଓ ଶାରୀରିକ ନିଷ୍କ୍ରିୟତା ଯୋଗୁଁ ପ୍ରାୟ 84% IT ବୃତ୍ତିଧାରୀ ଫ୍ୟାଟି ଲିଭରର ଶିକାର ହୋଇଥାନ୍ତି ବୋଲି ଅନୁଧ୍ୟାନରୁ ଜଣାଯାଇଛି। ଏହି ଅଧ୍ୟୟନରେ 2023 ଜୁଲାଇରୁ 2024 ଜୁଲାଇ ମଧ୍ୟରେ ହାଇଦ୍ରାବାଦର 345 ଜଣ IT ବୃତ୍ତିଧାରୀଙ୍କୁ ସାମିଲ କରି ଗବେଷକମାନେ ଏପରି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ଯକୃତ ବା ଲିଭରରେ 5%ରୁ ଅଧିକ ଚର୍ବି ଗଚ୍ଛିତ ହେବା ଅବସ୍ଥାକୁ ଫ୍ୟାଟି ଲିଭର କୁହାଯାଏ, ଯାହା ସିରୋସିସ୍ ଓ ଲିଭର କ୍ୟାନ୍ସର ଭଳି ରୋଗ ସୃଷ୍ଟି କରେ। ଠିକଣା ସମୟରେ ଯଦି ଏହି ସମସ୍ୟାକୁ ଦୂର କରାନଯାଏ, ତେବେ ପ୍ରତ୍ୟଙ୍ଗ ପ୍ରତିରୋପଣ ଅପରିହାର୍ଯ୍ୟ ହୋଇପଡ଼େ। ଅଧ୍ୟୟନରେ ସାମିଲ ଥିବା IT ବୃତ୍ତିଧାରୀଙ୍କ ମଧ୍ୟରୁ 71% ମେଦବହୁଳ ହୋଇଥିବା ବେଳେ 34%ଙ୍କର ମଧୁମେହ, ଉଚ୍ଚ ରକ୍ତଚାପ ଓ ମେଦବହୁଳତା ସହିତ ଜଡ଼ିତ ମେଟାବୋଲିକ୍ ସିଣ୍ଡ୍ରୋମ୍ ପରି ରୋଗ ସମସ୍ୟା ରହିଥିବା ଜଣାଯାଇଛି। ତେଣୁ IT ଉଦ୍ୟୋଗଗୁଡ଼ିକ ଏଥିପାଇଁ ସୁଦକ୍ଷ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱାରୋପ କରାଯାଇଛି। ଯଦିଓ ଅନେକ ଉଦ୍ୟୋଗରେ ଉନ୍ନତ ସ୍ୱାସ୍ଥ୍ୟ ଯୋଜନାମାନ କାର୍ଯ୍ୟକାରୀ ହେଉଛି, ତେବେ କର୍ମଚାରୀମାନେ ସକ୍ରିୟ ଭାବରେ ଶାରୀରିକ ପରିଶ୍ରମ କରିବାକୁ ଗବେଷକମାନେ ପରାମର୍ଶ କରିଛନ୍ତି। ନିୟମିତ ଡାକ୍ତରୀ ପରୀକ୍ଷା, ଉନ୍ନତ କାର୍ଯ୍ୟ ଜୀବନ ସନ୍ତୁଳନ ଓ ଫ୍ୟାଟି ଲିଭର ରୋଗ ନିର୍ଣ୍ଣୟ ଦ୍ୱାରା ଏଭଳି ସ୍ଥିତିକୁ ଦୂର କରାଯାଇପାରିବ ବୋଲି କୁହାଯାଇଛି। Bureau report, News Today.